ଭିଜିଲାନ୍ସ ଜାଲରେ ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ନିରଞ୍ଜନଙ୍କ 5ଟି ଠିକଣାରେ ରେଡ୍ ଚାଲିଛି। ଭୁବନେଶ୍ୱର ଝାରପଡ଼ାରେ 2ଟି ତିନିମହଲା ଘର, ଜଗତସିଂହପୁର ଜିଲ୍ଲା ମୁକୁନ୍ଦପୁରରେ ଥିବା ପୈତୃକ ଘର, କୋରାପୁଟ ସେମିଳିଗୁଡ଼ା ଅଫିସ ଓ କ୍ୱାର୍ଟର୍ସରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। 6 ଜଣ ଡିଏସ୍ପି, 7 ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଏବେ ବି ରେଡ୍ ଜାରି ରହିଥିବା ବେଳେ ଯାଞ୍ଚ ପରେ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିବ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଭିଜିଲାନ୍ସ ଜାଲରେ ଫରେଷ୍ଟର ଅଛନ୍ତି, ଭୁବନେଶ୍ୱରର ଅନେକ ଜାଗାରେ ତାଙ୍କ ପ୍ଲଟ୍ ମଧ୍ୟ ଠାବ ହୋଇଛି। ଅପଡେଟ୍ କରୁଛି, ଦୃଶ୍ୟ କ'ଣ ରହିଛି ତାପସ?
ହେଉଛନ୍ତି କୋରାପୁଟ ସିମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଘର, ଯାହାଙ୍କ ଘରେ ଭିଜିଲାନ୍ସର ଟିମ୍ ଯେତେବେଳେ ରେଡ୍ ମାରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ରେଡ୍ ବେଳେ ଭିଜିଲାନ୍ସର ଅଫିସର ମାନେ ତାଜୁବ ହୋଇଯାଇଛନ୍ତି। କାରଣ ଅଫିସରଙ୍କ ଘରେ ଇଏ ଯେଉଁ ସମ୍ପତ୍ତି ଆଖି ସାମ୍ନାରେ ଆପଣ ଦେଖୁଛନ୍ତି ଭିଜୁଆଲରେ, ଯେ ଟଙ୍କା ଯେଉଁଭଳି ଭାବରେ ବିଡା ବିଡା ଟଙ୍କା ଗଦା ହୋଇଛି, ଅଳଙ୍କାର ଯାହାକୁ ଦେଖିଲେ ଆଖି ଝଲସି ଉଠିବ, ଏଭଳି ଅଳଙ୍କାର।